ଅସାଧ୍ୟ ସାଧନ। ପ୍ରିୟ ଛାତ୍ରଗଣ, ଅସାଧ୍ୟ ବିଷୟକୁ କିପରି ସାଧ୍ୟ କରାଯାଇପାରେ, ତାହା ବର୍ତ୍ତମାନ କହୁଅଛି, ଶୁଣ। ବୋପଦେବ ନାମକ ପିଲାଟିଏ ଥାଏ। ଥରେ ତାଙ୍କ ବାପା ତାଙ୍କୁ ପାଠ ପଢିବା ପାଇଁ ଗୁରୁଙ୍କ ଘରକୁ ପଠାଇଲେ। ପିଲାଟି ଗୁରୁଙ୍କ ଘରେ ରହି ବ୍ୟାକରଣ ପଢା ଆରମ୍ଭ କଲା। ହେଲେ ବୋପଦେବ ଅଳସୁଆ ଏବଂ ମୋଟା ବୁଦ୍ଧିଆ ହୋଇଥିବାରୁ ପାଠ ଆୟତ୍ତ କରିପାରୁ ନଥିଲା। ଏଣୁ ସହପାଠୀମାନେ ତାକୁ ଥଟ୍ଟା କରୁଥିଲେ। ଦିନେ ଦୁଃଖରେ ଏ କଥା ସେ ଗୁରୁଙ୍କୁ ଜଣାଇଲା। କିନ୍ତୁ ତାକୁ ଗୁରୁ କହିଲେ, "ପୁଅରେ, ତୁମର ପାଠ ପାଇଁ ମୁଁ ସକଳ ପ୍ରଚେଷ୍ଟା କଲି, ତଥାପି କିଛି ଲାଭ ହେଲା ନାହିଁ। ତେଣୁ ତୁମେ ଅନ୍ୟ ବିଦ୍ୟାଳୟକୁ ଚାଲିଯାଅ, ନଚେତ ଘରକୁ ଚାଲିଯାଅ।" ଏହା ଶୁଣି ବୋପଦେବ ଭାବିଲା, କଣ କରିବି? ମୁଁ ତ ମୂର୍ଖ, ଏଣୁ ମୋ ଜୀବନକୁ ଧିକ୍। ଅନ୍ୟ ସ୍ଥାନରେ କିମ୍ବା ନିଜ ଘରେ ମୋତେ କେହି ଭଲ ପାଇବେ ନାହିଁ। ଏଣୁ ଏବେ କଣ କରିବି? ଏମିତି ଭାବି ଭାବି ପୋଖରୀ କୂଳରେ ଥିବା ପାହାଚ ଉପରେ ବସି ଚିନ୍ତା କଲା। ଠିକ ସେତିକି ବେଳେ କେତେକ ସ୍ତ୍ରୀ ଲୋକ ପାଣି ନେବାକୁ ସେଠାକୁ ଆସିଲେ। ସେମାନେ ମାଠିଆରେ ପାଣି ଭର୍ତ୍ତି କରି ପାହାଚ ଉପରେ ଥିବା ମଳା ଭଳି ଥିବା ଗାତ ଉପରେ ରଖିଲେ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ବୋପଦେବ ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲା, "ମା, ଏଠାରେ ମାଠିଆ ରଖିବା ପାଇଁ ଏହିପରି ଗାତ ଗୁଡ଼ିକ ତିଆରି ହୋଇଛି କି?" ସ୍ତ୍ରୀ ଲୋକଟି କହିଲା, "ନାହିଁ ରେ ପୁଅ, ଗୋଟିଏ ସ୍ଥାନରେ ମାଠିଆ ବାରମ୍ବାର ରଖିବା ଦ୍ୱାରା ଏହିପରି ଗାତ ହୋଇଯାଇଛି।" ଏହା ଶୁଣି ବୋପଦେବ ଭାବିଲା, ସୁକଠିନ ପଥର ଉପରେ ମାଟି ମାଠିଆକୁ ବାରମ୍ବାର ରଖିବା ଦ୍ୱାରା ଯଦି ପଥରରେ ଗର୍ତ୍ତ ହୋଇଯାଇପାରୁଛି, ତେବେ ମୁଁ ମୋଟା ବୁଦ୍ଧିଆ ବାରମ୍ବାର ଗୋଟିଏ ପାଠକୁ ପଢି କାହିଁକି ଆୟତ୍ତ କରିପାରିବି ନାହିଁ? ତେଣୁ ସେ ସେଠାରେ ହିଁ ଶପଥ କଲା ଓ ଘରକୁ ଆସି ପଢା ଆରମ୍ଭ କରିଦେଲା। ସେ ଏହିପରି ବ୍ୟାକରଣ ପଢିଲା ଯେ କିଛି ଦିନ ପରେ ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଲାଭ କଲା। ଏଣୁ କୁହାଯାଏ, ଉଦ୍ୟମ ଦ୍ୱାରା ସବୁ ସିଦ୍ଧ ହୁଏ। ମନରେ ଖାଲି ଭାବିଦେଲେ କିଛି ହୁଏ ନାହିଁ। ଉଦ୍ୟମ ହିଁ ସିଦ୍ଧିର କାରଣ। ଧନ୍ୟବାଦ।